ରାଜ୍ୟବାସୀଙ୍କ ନିଦ ହଜାଇଛି ପିଆଜ ତାତି। ତେବେ ପିଆଜ ଦର ନିୟନ୍ତ୍ରଣ ଆଉ ଚାହିଦା ହିସାବରେ ଯୋଗାଣ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିଲେ ରାଜ୍ୟମନ୍ତ୍ରୀ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ବ୍ୟବସ୍ଥା ମନ୍ତ୍ରୀ ରାମବିଳାସ ପାସୱାନଙ୍କ ସହିତ ଏନେଇ ରାଜ୍ୟ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଲୋଚନା କରିଛନ୍ତି। ଏହାପରେ ମନ୍ତ୍ରୀ ଗଣମାଧ୍ୟମକୁ କହିଛନ୍ତି ଯେ ଚଳିତ ମାସ ଶେଷ ଆଡ଼କୁ ପିଆଜ ଦର ସ୍ୱାଭାବିକ ହୋଇଯିବ। ପାସୱାନଙ୍କୁ ରଣେନ୍ଦ୍ର ତାଙ୍କର ସଂସଦ ଭବନ ଅଫିସରେ ସାକ୍ଷାତ କରିଥିଲେ। ବାକି ଥିବା ଏରିୟର ସବସିଡି ଟଙ୍କା ଶୀଘ୍ର ପ୍ରଦାନ ଆଉ ଖାଉଟି ଅଦାଲତ ସଭାପତି ତଥା କର୍ମଚାରୀଙ୍କର ଦରମା କେନ୍ଦ୍ର ସରକାର ବହନ କରିବାକୁ ପାସୱାନଙ୍କୁ ରଣେନ୍ଦ୍ର ଅନୁରୋଧ କରିଛନ୍ତି ଏବଂ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ପିଆଜର ମାର୍କେଟ ସେଇ ଅନୁସାରେ ଡାଉନ୍ ହେବ ବୋଲି ସେ କହୁଛନ୍ତି। ଫରେନ୍ରୁ ଆସିଛି ଏବଂ ଅନ୍ୟାନ୍ୟ ମାର୍କେଟକୁ ବର୍ତ୍ତମାନ ନୂଆ ପିଆଜ ଆସିଲାଣି ବୋଲି ତାଙ୍କର ଆଶା। ଏବଂ ଯାହା ଆମେ ଆଗରୁ କହୁଥିଲୁ ଯେ ନୂଆ ଫସଲ ଯଦି ନ ଆସିବ, ପିଆଜ ଆଗକୁ ଯାଇପାରିବନି। ଜାନୁଆରୀ ମାସ ଫାଷ୍ଟକୁ ଭିତରେ ହେବ ବୋଲି ସେ ତାଙ୍କର କହୁଛନ୍ତି। ଆମେ ଏକ୍ସପେକ୍ଟ କରୁଛୁ ଡିସେମ୍ବର ଲାଷ୍ଟ ଏବଂ ଜାନୁଆରୀ ଫାଷ୍ଟ।